ହେଲା, ପାଣି ତଳ କରିବା ପାଇଁ ତାକୁ ଆଗ ତଳ କରିବା।
ଇନଗ୍ରିଡିଏଣ୍ଟସ୍। ଓ, ଏଇଟା ଗୋଟେ ଫଟୋ ଉଠେଇଦେଲ ଆଉ।
ହଁ, ମୁଁ ପାଖରେ ବସିଛି।
Bye bye. So guys, good evening. ମୁଁ ଆସିସାରିଲିଣି ଇନଷ୍ଟିଚ୍ୟୁସନରୁ। କେତେ ଲେଟ୍ ହେଇଗଲା ଆଜି। ଆଉ ଏଠି ମାମା ଡାଡିଙ୍କ ପାଇଁ ଚା ବନାଉଛନ୍ତି ଅଧାରୁ।
ସାର୍ଙ୍କୁ ଫୋନ୍ କରିଥିଲି ବା, ଗାଡ଼ି ଯାଇକି ଠିଆ ହେଇଥିଲେ ତ। ନାଇଁ, ଏଇଟା ଫାଟିଗଲା ଲୋ କ୍ଷୀର ଲୋ।
ମତେ
ହଁ ଲୋ, କ୍ଷୀର ଫାଟିଗଲା।
ଉଚିନି ମାତା ପେଟି। ଏଟା କୋଉ କ୍ଷୀରରେ ବନେଇଥିଲ? କେତେ ଚା ତମର ନଷ୍ଟ ହେଲା।
ହେବା ଫାଟିଗଲା।
ମାଇ ଗଡ୍।
ଦେଖିବା, ଏଇଟା କ୍ଷୀର ଫାଟିବ କି କଣ ଦେଖିବା। ଫାଟିବ ଯଦି ଫଟ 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 ହବ। ମୁଁ ଏ ଅଦାଟା ମୁଁ ପଛରେ ପକେଇବି।
ओके, देखते हैं फिर फटफट फटफट होता है कि नहीं।
ଆଉ ଥକା ତ ଯୋଉ ଫ୍ରେଣ୍ଡସ୍ ଲାଗିଲାଣି, ଆପଣମାନଙ୍କୁ କହୁଥିଲି ନା ଦେଖେଇବି କେତେ କ'ଣ ସଫା ହେଲା।
ମୁଁ ତ ଶୋଇପଡ଼ିଛି।
ଆଉ ଟାଇମ୍ ହିଁ ହେଲାନି କେମିତି ସଫ ସଫେଇ କରିକିନା ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଟାଇମ୍ ହେଲା, ମୁଁ ଯାଇକି ସନ୍ଧ୍ୟା ଦେଲି, ଆଉ ଆପଣମାନଙ୍କୁ ଦେଖେଇ ନାହିଁ। ମାନେ ଧୁଆ ଧୁଇ ତ ହେଇପାରିଲାନି, ହେଲେ ପୋଛା ପୋଛି 2-3 ଥର ପୋଛା ମାରିଦେଲି, ପୁରା କ୍ଲିନ୍ ଏକଦମ, ଶାନ୍ତି ଟିକେ ଲାଗିଲା। ମଣିଷ ମୁଁ ତ ସକାଳୁ କାମ ଫାଟିବ ଫାଟିବ, ହେବା ହେବା ଫାଟିବ, ଫାଟିଯିବ।
ଏଇଟା ଅଏଲ ଭଳିଆ କାହିଁ ଦେଖାଗଲା ନା? ଫାଟିଗଲା ତ।
ହଁ ବା, ଫାଟିଗଲା।
ଆଲି ଉମାଲ।
କହୁଥିଲି ଟିକେ ଇଏ ପକେଇଦେ, ଭିନେଗାର ଥିଲା କଣ ହେଲା, ଲେମ୍ବୁ ଟିକେ ପକେଇଦେବା, ଲେମ୍ବୁ ଟିକେ ପକେଇଦେବା, ଇଏ ହେଇଯିବ,
ଭିନେଗାର ରେଟ୍ ଥିଲା। ଛେନା ବନା ହବ, ରସଗୋଲା କରିବା।
ଛେନା ହେଇଯିବ।
ମମି ବି ଇଣ୍ଡିଆନ ମମ୍ ବି ଲାଗେ। ଆହୁରି କଣ କର, ଆହୁରି କଣ କର, ଆହୁରି କଣ କଲୁ ତ ରସଗୋଲା କରିବୁ।
ମମିର ଯାହା ହେଲାନି କହିବାକୁ ନାହିଁ,
ରହିଥା, ତ ରସଗୋଲା ବନେଇ ଛେଚିବି।
ତତେ ଏକାଥରେ ରସଗୋଲା କରିଦେବି।
ମୋର କଣ ଖାଇବାର ଆସିବ?
ଦାଦା ପିଟିବ, ଦାଦା ପିଟିବ।
କଣ ପାଦା ପେଟି? ମୋ ପାଇଁ କଣ ଖାଇବାକୁ ଅଛି?
କଣ ଛେନା ହେଲା ନା ଦହି ହେଲା ନା କଣ ହେଲା? ଛେନା ହେଇଯିବ। ଦେଖ, ସାଙ୍ଗେ ସାଙ୍ଗେ ଛେନା ହେଲା ତ ଦେଖ।
ଗାଇଜ୍, ଦେଖନ୍ତୁ ଦେଖ, ମାଇ ଗଡ୍, ଛେନା ଏଟା।
ହଁ, ଏବେ ଛେନା କଟିଗଲା ସାଙ୍ଗେ ସାଙ୍ଗେ।
ଆଇ ତାହେଲେ ଏଇଟା କେତେ ଲିଟର କ୍ଷୀରରେ ଛେନା କାଟୁଛି ତ? ଆଇ 1 ଲିଟର କ୍ଷୀରରେ ଏତିକି ଛେନା ହଉଥିବ ନା?
ନା ନା, ଗାଈ କ୍ଷୀର ଆଣେ କରିବେ ଆଉ।
ଆଲି देखो हमारा प्यारा प्यारा छेना, सुंदर सुंदर छेना।
ସେ କ'ଣ ହେଲା ମାନେ, କାଲି ଯୋଉ କ୍ଷୀରଟା ଆଣିଲୁ, ଡାଡିଙ୍କୁ କହୁଥିଲି ଗାଈ କରିବେ, କାଲି ଯୋଉ କ୍ଷୀରଟା ଆଣିଲୁ ସେ ସୋଫା ଉପରେ ପକେଇଦେଲୁ, ସୋଫା ଉପରେ ବହୁତ ସମୟ ହେଲା ପଡ଼ିଥିଲା। ଚାଲନ୍ତୁ, ସାର୍ଙ୍କର ଏବେ ଚା, ସୁଇସ୍ ରୋଲ୍ ଲିଜେ ସାର୍, ଜିସେ ସାର୍।
ଗୁଡ଼ ଦେଲୁ ସବୁଥିରେ, ଗୁଡ଼ ଦେଲୁ।
ହଁ, ଅଛି ବା, ଆହୁରି ଅଛି, ତମେ ଖାଅ ଏବେ। ଅମୁଲ ଚା କଲି, ଆଉ ସେ ଚା ତ ଫାଟିଗଲା, ଅମୁଲ ଚା କଲି। ହଉ, ସେ ଧନ ତାର ଡ୍ରେସ୍ ଚେଞ୍ଜ କରି ଆସିବେ ନା। ଯିବା ଜିସି, ଟିକେ ମାର୍କେଟ ଯିବା କାଲିକି, ଆଉ ଯାଇ ହବନି ବିଲକୁଲ ହେଲା। ଆଉ ଭାଇଙ୍କି ଟିକେ ଦେଖା କରିକି ଆସିବା କହୁଥିଲ, ବାବୁଲି ଭାଇଙ୍କି।
ତ ଗାଇସ୍, ମାମା ପଳେଇବେ ଏବେ। ଫୋନଟା ମୋ ପାଖରେ।
ମୋ ଧନର ବଢିଆ, ମୁଁ ପଳେଇଲି।
ହଁ, ଖାଇବ।
କାହାର ବଢିଆ ଆଉ
ଦେଖନ୍ତୁ ଗାଇଜ୍, ମୁଁ ଏଠି ଛୋଟ। ଏ ଚାଲ। ମମି, ଧଣିଆ ପତ୍ର କୋଉଠି ଅଛି?
ଧଣିଆ ପତ୍ର କଣ କରିବୁ ତୁ? ଇଏ କିଛି କରି ଖାଇବେ, ଖାଇଦେ।
ହଁ
ଧଣିଆ ଗୁଣ୍ଡ ଅଛି ବା, ପାଉଡର ଏଇଠି ଅଛି, ଦେଖେଇ ଦଉଛି।
ହଁ, ଠିକ ଅଛି, ଚାଲ। ନା ନା, ଚାଲ।
ଏଇ ଗ୍ରୀନ କଲର ଧନିଆ ପତ୍ର ଗୁଣ୍ଡ।
ଓକେ ଓକେ।
ସେ କିଛି କରି ଖାଇବ, ଦେଖିଛି ୟୁଟ୍ୟୁବରୁ, ଇନଗ୍ରିଡିଏଣ୍ଟ ସବୁ ଦେଖିଛି ହେଲା।
ହଁ, ହେଲା, ହଁ, ହେଲା, ପାଣି ତଳ କରିବା ପାଇଁ ତାକୁ ଆଗ ତଳ କରିବା।
ଇନଗ୍ରିଡିଏଣ୍ଟସ୍। ଓ, ଏଇଟା ଗୋଟେ ଫଟୋ ଉଠେଇଦେଲ ଆଉ।
ହଁ, ମୁଁ ପାଖରେ ବସିଛି।
Bye bye.
ଧନ, ହେଇ ସେ ଯୋଉ ଭିକ୍ସ ନାକ ଶୁଙ୍ଘନି କଣ ହେଲା? ଏଇଠି କୋଉଠି ଥିଲା ଏ ଡାଡି ଆଜି ସେଇଠି କୋଉଠି ରଖିଛନ୍ତି ସେ।
ମୁଁ ଜାଣିଛି ନା କଣ? ମୁଁ ତ ରୁହେ ନା ମୁଁ।
ହଁ, ଏଇଠି କୋଉଠି ଥିବ।
ହଁ, ଥାଳି ଫାଳି ଉପରେ ଦେଖିଲ, ସେ ଯୋଉ ତଳେ ଯୋଉ ଥାଳି ଅଛି ତା ଭିତରେ ଅଛି।
Yes.
ଅଛି।
Yes, ଅଛି ବାବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, 11ଟା ହେଇଯିବ, ଆଉ ଭିଡ଼ିଓ କରିନୁ।
ଅବେଲେ।
ତ ମୋ ଝିଅ ବି ଫୋନ୍ଟା ରଖିଥିଲା, ମୁଁ ଆଜି ଫୋନ୍ ନେଇ ଯାଇଥିଲେ ଭିଡ଼ିଓ କେତେ ସୁନ୍ଦର ଭିଡ଼ିଓ ବନେଇକି ଆଣିଥାନ୍ତି। ରାମନବମୀ ପାଇଁ ଭଦ୍ରକ ପୁରା ମାନେ ହୁଲସୁଲ ସଜା ହେଇଛି, ମାନେ ମୁଣ୍ଡ ଖରାପ, ଏତେ ସବୁ ଅରେଞ୍ଜ କଲର ପତାକା ଆଉ ପୁରା ନୁହେଁ ନା, ପୁରା ମେହତାବ ଛକ ପାଖରୁ ପୁରା ଅନେଇଥା ଗାନ୍ଧୀ ପଡ଼ିଆ ଯାଏ, ପୁରା ଗାନ୍ଧୀ ପଡ଼ିଆରୁ ସିଆଡ଼ୁ ବାଇପାସକୁ।
ସତରେ।
ତ ବହୁତ ସୁନ୍ଦର ହେଇଥିଲା।
ଭଦ୍ରକ ପା ଜଳେ ଭଦ୍ରକ ଥାର୍ଡ ହେଇଥିଲା।
ଇଏ ଗୋଟେ ଛୁଆଟା ମୋତେ ଫୋନ୍ ଦେଲାଣି, ବଢ଼ିଆ ସୁନ୍ଦର ହେଇଥିଲା, ମୁଁ ଭିଡ଼ିଓ କରିକି ଆଣିଥାନ୍ତି। ଯାଇଥିଲି ସୁଦଶା ବ୍ରତ ଜିନିଷ ଆଣିବା ପାଇଁ। ତ ଆସିଲୁ, ଆସିକିନା କ'ଣ କରିମି କ'ଣ କରିମି, ଖରାବେଳେ ଡାଲି ଥିଲା ଆଉ ସେ ଶାଗ ଚଡ଼ଚଡ଼ି ବି ଥିଲା, ତ ଆଉ ଟିକେ ଖାଲି ସୋୟାବିନ୍ ଆଳୁ କଷା କରିଦେଲି ଆଉ ରୁଟି କରିଦେଲୁ, ଖାଇଦେଲୁ। ଖାଇଦେଇକି ଜଷ୍ଟ ଆସିଲି। ଆଉ ଆଜି ନିଦରେ ଆଖି ମୋର ଯେମିତି ଜଳୁଛି, ଆଉ ନିଦରେ ପରିଶ୍ରମ ବହୁତ ହେଇଛି। ପାଇଲନି ସି କୁଆଡ଼େ ଗଲା? ମୁଁ ଯାଏ, ତମେ ପଳେଇ ଆସିଲ, ମୁଁ ଦେଖା ଯାଇକି।
Hello, hi guys, good morning. Mummy, ଆମେ କେତେବେଳେ ଯିବା?
ପୂଜା ମିସ୍ତ୍ରୀ ଟିକେ।
Tell good morning.
Good morning everyone. ଇଏ ଫ୍ରେମ୍ଟା ଜମା ଲାଗୁନି ଭଲିକି, ବିରକ୍ତ ଲାଗିଲାଣି। ମିସ୍ତ୍ରୀ ଆମର ପଡ଼ୁଛନ୍ତି ନା, କାଲି ତ ଭିଡ଼ିଓ କରିନଥିଲି। ଆକ୍ଚୁଆଲି ମନ ମିଜାଜ ଭଲ ରହୁନା, ଭାରି ଟେନସନ୍ ଲାଗୁଛି। ଭିଡ଼ିଓ କରିବାକୁ ଟୋଟାଲ୍ ଇଚ୍ଛା ହେଉନାହିଁ। କାଲିର ଆମର କାମ ହେଲାଣି। ତ ସେ ଯେଉଁ କବର୍ଡ଼ ଲାଗିଥିଲା, ସେ କବର୍ଡ଼ ପୁଣି କଢ଼ା ହେଲା। ଯେଉଁ ପାଣି ସକ୍ କରିଥିଲା, ସେ ଅଠା ଫଠା ଲାଗି କଲର୍ ଫଲର୍ ବାହାରିଲା, ପୁଣି ତାକୁ କାଢ଼ିକି ପ୍ଲାଇର କବର୍ଡ଼ ପୁଣି କରାହେଲା। ଏଠି ତାଙ୍କରି ପାଇଁ ଚା ବସିଛି, ଚା ଦେଇ ଦେଇକି ବାହାରିକି ଯିବି ଆଉ।
हम इसे मिक्स करेंगे, आप उसकी चिंता मत करो।
କରୁନ। ଠିକ କର। ବହୁତ ଟେନସନ୍ କୁହନ୍ତୁନି ଫ୍ରେଣ୍ଡସ୍, ଏତେ ଟେନସନ୍ ମୋର ମୁଣ୍ଡ ଟିଣ ହେଇଗଲାଣି, ମାନେ ଏତେ ବିରକ୍ତ ଲାଗୁଛି।
ଏଇଟା ଦେଖ, ଏଇଟା କେମିତି ରଖିଛ ଦେଖ ଆଗର।
ହେଲା କାମ ଘର ଦ୍ୱାର ଯେମିତି ଚାଲି ଯାଉଛି, ଅସନା ହେଉଛି ନା କହିବାକୁ ନାହିଁ। କାଲି ବି ମୁଁ ଦୀପ ବି ଦେଇନାହିଁ ସନ୍ଧ୍ୟା, ଖାଲି ଧୂପ ଦେଇକି ବହି ପଡ଼ିଲି। ବିଲକୁଲ ଭଲ ଲାଗୁନି, ଘର ଦ୍ୱାର ସବୁ ଚାଲୁଛି। କାମ କରି କରି ନୟାନ୍ତ ହେଇଗଲୁଣି।
ଆମର ଏଠି ଚା ଫୁଟିତେ ହୁଏ।
ଘରେ ରହି କାମ କରିବା ବହୁତ ମୁସ୍କିଲ। ଇଏ ଫୁଟୁଥାଉ ଦେ, ମୁଁ ସେ ବାସନଟା ଧୋଇଦିଏ। ମୁଁ ଏନେ ଯିବି, ଆମେ ମା ଝିଅ ବସ୍ରେ ଯିବୁ। ତା ଗାଡ଼ି ପୁଣି ସନ୍ଧ୍ୟାବେଳକୁ କାମ ସରିଲେ 8ଟା, 8:30, 9ଟା ବେଳକୁ ସେ ଗାଡ଼ିରେ ଯିବେ। କାହିଁକିନା ଆମେ ଯାଉଛୁ ଆଜି ଶନି ମେଳା, ଦୁଇ ପାଳି ହେଲା ବସିଲାଣି ନା।
8:30, 9ଟାକୁ।
ପ୍ରଥମ ପାଳି ତ ଯାଇପାରିଲୁନୁ, କ'ଣ ଗୋଟେ ଅସୁବିଧା ଥିଲା, ଯାଇପାରିଲୁନୁ। ତ ସେକେଣ୍ଡ ପାଳି ଯାଏ, ମୁଁ ସବୁ ବର୍ଷ ଯାଏ, ଗୋଟେ ପାଳି ଯାଇକି ଏଇଭଳି ଟିକେ ବୁଲିକିନା ଆସେ, ଭଲ ଲାଗେ। ଆଉ ଠାକୁର ତ ଗୋଷ୍ଠୀ ଯାଇକି ମୁଣ୍ଡିଆ ମାରିକି ଆସିବା କଥା। ତ ସେ ପାଇଁ ଯାଉଛି। କାଲି ସକାଳକୁ ଆସିମି। ଝିଅର ବି ଅଛି ନା, ତାର ଇନଷ୍ଟିଚ୍ୟୁଟ୍ରେ ଅଛି ଟେଷ୍ଟ, କାଲି ସଣ୍ଡେ ଅଛି, ତ କାଲି ପୁଣି ସକାଳୁ ଆସିବ। ତ ଏଇ ମିସ୍ତ୍ରୀ ଚାହା ଦେବି, କପଡ଼ା ପତ୍ର ସବୁ ଧୁଆ ଧୁଇ ସବୁ କାମ ସରିଗଲାଣି, ଖାଲି ବାହାରି ବି ପ୍ୟାକିଂ ପତ୍ର ବି କରିଦେଇଛି। ଗୋଟେ ଦିନ ପାଇଁ ହେଲା ବେଳକୁ ଗୋଟେ ବ୍ୟାଗ୍ ତ ହେଇଗଲାଣି।
କାଲିରେ ଶାଢ଼ୀ ଲାଲ ଗୁଲାବୀ ପାଗଲ କରିଦେତେ ଝିନ୍। କରେଣ୍ଟ ଚାଲିଛି, ଦେଖିବା। ରହିଥାଅ। I love doing this one. ଏତେ ଚା ତମେ ନଷ୍ଟ କରୁଛ।
କଣ ହେଇଗଲା?
ଏଇ ଚା ଟିକେ ଇଏ ହେଇଗଲା, ବାସ୍, ଭେରି ଗୁଡ୍। ମମି, ଆଜି ବା ମିଲୁ ଆସିବ।
ମିଲୁ ଆସିବ ଆଜି, ଆମ ମିଲୁ ଆସିବ। ମିଲୁ ଆସିଲେ କଣ ଆମେ ତ ରହିପାରିବାନି ଆଉ। ସୋ ସ୍ୟାଡ୍, ମିଲୁକୁ ଦେଖିପାରିବୁନି, କାଲିକି ଆସିବ।